ଭୁବନେଶ୍ବର ପଟିଆ ସ୍ଥିତ ପଦ୍ମକେଶରୀପୁର ଠାରେ ସାଂସଦ ଅପରାଜିତା ଶଡଙ୍ଗୀ ପହଞ୍ଚି ଗ୍ରାମବାସୀଙ୍କ ଖୁସିରେ ସାମିଲ ହୋଇଥିଲେ। କିଛିଦିନ ତଳେ କେଳାସାହିରେ ଦେଖାଦେଇଥିବା ଉତ୍ତେଜନା ପାଇଁ କିଛି ଲୋକଙ୍କୁ ଗିରଫ କରିଥିଲା କମିଶନରେଟ ପୋଲିସ। ସୃଷ୍ଟି ହୋଇଥିବା ଗୋଷ୍ଠୀ କନ୍ଦଳରେ ଅନେକ ଲୋକ ଗୁରୁତର ହୋଇଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ସ୍ଥିତି ସାମାନ୍ୟ ହୋଇଥିଲା। ହେଲେ କିଛି ସ୍ୱାର୍ଥାନ୍ୱେଷୀ ରାଜନୈତିକ ବ୍ୟକ୍ତି ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଶଡଙ୍ଗୀ ମଧ୍ୟ ସାହିକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ତେଣୁ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ସାହିରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରାଯାଇଥିଲା। ଆଉ ଜେଲରେ ଥିବା ସମସ୍ତ ମହିଳା ଓ ପୁରୁଷଙ୍କୁ କୋର୍ଟରୁ ବେଲ୍ ମିଳିବା ପରେ ଗାଁରେ ଖୁସିର ମାହୋଲ ଦେଖାଦେଇଛି, ଯେଉଁଥିରେ ସାମିଲ ହୋଇ ସାଂସଦ ଅପରାଜିତା ଶଡଙ୍ଗୀ ଗ୍ରାମବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।